ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ବଜାରରେ ମାନବିକତା ଦେଖାଇଲେ ନିଉ ରୟାଲ ଫାଷ୍ଟଫୁଡ୍ ମାଲିକ। ସୂଚନା ଯେ ଏନ୍ଟିପିସି ଅଞ୍ଚଳରେ ଏକ ଅଣଓଡ଼ିଆ ବିକୃତ ମାନସିକ ବ୍ୟକ୍ତି କିଛିଦିନ ହେବ ବଜାରରେ ଏଣେତେଣେ ଘୁରି ଘୁରି ବୁଲୁଥିବା ବେଳେ ତାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗି ନଷ୍ଟ ହେବାକୁ ଥିବାବେଳେ ବଜାରରେ ଫାଷ୍ଟଫୁଡ୍ ଦୋକାନ ଦେଇଥିବା ବିରଞ୍ଚି ନାରାୟଣ ମହାପାତ୍ର ତାଙ୍କୁ ଦେଖି ବିବ୍ରତ ହୋଇ ମାନବିକତା ଦେଖାଇ ସ୍ଥାନୀୟ କିଛି ଯୁବକଙ୍କ ସହାୟତାରେ ବ୍ୟକ୍ତି ଜଣଙ୍କୁ ସଫାସୁତୁରା କରିବା ସହିତ ମେଡିକାଲ ଟିମ୍ ଡକାଇ ଗୋଡ଼ରେ ଚିକିତ୍ସା କରାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଚୁଟି ଦାଢ଼ି କାଟି ଗାଧୋଇ ଦେବା ସହିତ ନୂତନ ପୋଷାକ ଦେଇଥିଲେ ଏବଂ ସୁରକ୍ଷିତ ସ୍ଥାନରେ ତାଙ୍କୁ ରଖିବା ସହିତ ଗୋଡ଼ଟି ଭଲ ହେବା ପର୍ଯ୍ୟନ୍ତ ଚିକିତ୍ସା କରିବା ପାଇଁ ମନସ୍ଥ କରିଛନ୍ତି। ଏଭଳି ମାନବିକତା କାର୍ଯ୍ୟ ପାଇଁ କଣିହାଁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Daman TV news.
ସେ ବିଗତ 3-4 ଦିନ ପୂର୍ବରୁ ସେ ବିକୃତିଆ ଲୋକଟି ସେ ଚାଲାବୁଲ କରୁଥିଲା। ତେଣୁକରି 2 ଦିନ ପରେ ଦେଖିଲି ସେ ଘୁଷୁରି ଘୁଷୁରି ଚାଲୁଛି ଏବଂ ଦୁଇ ଜଣ ଲୋକଙ୍କର ପରାମର୍ଶ ତ ମୋ ପାଖକୁ ଆସିଲା ଯେ ସେ ତାର ଆଙ୍ଗୁଠିରେ କିଛି ଆଘାତ ହେଇଛି। ତେଣୁକରି ମୋତେ ସେ ସେଇ ଯେଉଁ ମେସେଜଟି ଦେଲେ, ମୁଁ ଟିକେ ସହିପାରିଲିନି। ମୁଁ ବାଧ୍ୟ ହୋଇ ମୁଁ କହିଲି, ନାହିଁ, ତାର କିଛି ପ୍ରତିକାର କରିବା। ଆଉ ମୁଁ ଏଇ ସ୍ଥାନୀୟ ଆମର ପିଲାମାନଙ୍କୁ ନେଇକିରି ମୁଁ ଆଜି ଏଇ ଯେଉଁ ଯେତେ ବି ଇଏ ବୋଲି ନୁହଁ, ଏମିତି ବହୁତ ଆମର ପାଗଳ ବି ମାର୍କେଟରେ ବୁଲୁଛନ୍ତି ଏବଂ କୌଣସି ଷଣ୍ଢ ଫଣ୍ଡ, କୌଣସି ଗାଈ ଗୋରୁ ବି ଆଘାତ ହେଲେ ବି ସେଇଟା ପିଲାମାନଙ୍କୁ ନେଇକି ଆମେ ସେବା ଶୁଶ୍ରୂଷା କରୁ। ଆଉ ଏଇଟା ତ ଆମ ମାନବିକତା, ଏଇଟା ଆମର କର୍ତ୍ତବ୍ୟ। ତେଣୁକରି ସେଥିପାଇଁ ଆମେ ଗର୍ବିତ ହେବାଟା କିଛି କୌଣସି ଇଏ ନୁହଁ। ଆମେ ନିହାତି ଯେପର୍ଯ୍ୟନ୍ତ ଆମ ମାର୍କେଟରେ ଅଛୁ, ଆମେ ନିହାତି କୌଣସି ମାନସିକ ବିକୃତିଆ ଲୋକ ଏବଂ ଅନ୍ୟ କୌଣସି ଗାଈ ଗୋରୁଙ୍କର କିଛି ଆଘାତ ହେଲେ ସେଥିପ୍ରତି ଆମ ପିଲାମାନଙ୍କୁ ନେଇ ଆମେ ନିହାତି ସେବା ଶୁଶ୍ରୂଷା କରିବୁ। ଏଇଟା ଆମ ଧର୍ମ।
ଆପଣଙ୍କ ମନକୁ କେମିତି କଣ ମନକୁ ଆସେ ସେବା କରିବା ପାଇଁ?
ଶୁଣନ୍ତୁ, ଆମେ ସହିପାରିବୁନି ଆଜ୍ଞା। ଆମେ ଜାଣିଛୁ ମାନେ ମଣିଷ ମାନବିକତା, ମଣିଷ ପାଖରେ ସବୁ କିଛି ଅଛି। ଆମେ ବି ମଣିଷ, ସେ ବି ଜଣେ ମଣିଷ। ଭଗବାନ ଆଜି ତାଙ୍କର ମାନସିକତା କୌଣସି ମାନେ ଆଘାତ ଯୋଗୁଁ ସେମାନେ ଏମିତି ବାହାରେ ବୁଲୁଛନ୍ତି। ତେଣୁକରି ଆମେ ଚାହୁଁଛୁ ସେମାନେ କେମିତି ଭାବେ ମାନେ ଭଲ, ମାନେ ସେମାନଙ୍କୁ ଭଲ କରି ଆମ ଯେଉଁ କର୍ତ୍ତବ୍ୟ, ଆମେ ବି ନିଜେ ଆଜି ଆଘାତ ହେଲେ ଆମକୁ ବହୁତ ଆଜି ବଡ଼ ବଡ଼ ହସ୍ପିଟାଲ ଯିବାକୁ ପଡ଼ୁଛି। ତେଣୁକରି ସେମାନଙ୍କ ପାଇଁ ହସ୍ପିଟାଲ ତ ଦୂର ଥାଉ, କୌଣସି ସୁବିଧା ବି ନାହିଁ। ତେଣୁକରି ଆମେ ନିହାତି ଏଇ ପିଲାମାନଙ୍କୁ ନେଇ ମୁଁ ଚାହୁଁଛି ଯେ ଏମିତି ଅନ୍ୟ ଯେକୌଣସି ଭାବରେ ଆମର ଆଖାପାଖି ବି କୌଣସି ଯଦି ମାନେ ମାନସିକ ବିକୃତି ଥିବ, ତେଣୁ ଏବଂ ଅନ୍ୟ କୌଣସି ଅସହାୟ ବ୍ୟକ୍ତି ଥିବେ, ସେମାନଙ୍କ ପ୍ରତି ଆମେ ନିହାତି ଆମ ପାଖରେ ଯେତେ ପର୍ଯ୍ୟନ୍ତ ମାନେ ସାହାଯ୍ୟ ସହଯୋଗ ହେଇପାରିବ କିମ୍ବା ସେବା ଶୁଶ୍ରୂଷା ହେଇପାରିବ, ଆମେ ତତ୍ପର ସହିତ ସେବା କରିବୁ।